ବାହା ବେଦୀ ଉପରେ ମା ହେଇଗଲା କନ୍ୟା। ଛୁଆକୁ ହାତରେ ଧରି ଝିଅ ବାହା ହେଲା। ଅନ୍ୟପଟେ ବାହାଘର ପୂର୍ବରୁ ବର ବି ବାପା ବନିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର କନ୍ୟା ବସିଛନ୍ତି, କିନ୍ତୁ କନ୍ୟା କାଖରେ ଗୋଟିଏ ଛୁଆକୁ ଧରି ବାହା ହେଉଛି ଆଉ ସେହି ଛୁଆକୁ ବର ହାତକୁ ମଧ୍ୟ ଦେଉଛି। ତେବେ ବାହାଘର ମଝିରେ ବାହାଘର ନ ସରୁଣୁ ଛୁଆ କେଉଁଠୁ ଆସିଲା? ଛୁଆକୁ ସେହି କନ୍ୟା ଜଣକ କାହିଁକି ନିଜର ଛୁଆ ବୋଲି କହୁଥିଲା ଏବଂ ବର ବି ବାହାଘର ନ ସରୁଣୁ ବାପା ବନିଗଲା, ତାକୁ ନେଇ ସବୁଆଡ଼େ ଯେମିତି ଚହଳ ମଚି ଯାଇଥିଲା। ହଁ ଆଜ୍ଞା, କୁଣିଆ ମୈତ୍ର ଜମା ହେଇଥିଲେ, ବର କନ୍ୟାଙ୍କ ବାହାଘର ଚାଲିଥିଲା। ତାରି ଭିତରେ ଏଇ କନ୍ୟା ଏ ଛୁଆଟିକୁ ନେଇ ନିଜ ଛୁଆ ବୋଲି କହିଲା। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଛୁଆ ମଧ୍ୟ କନ୍ୟାଠାରୁ ଜନ୍ମ ନେଇଥିଲା ଆଉ କନ୍ୟା ପାଖରେ ବସିଥିବା ଏଇ ବର ମଧ୍ୟ ବାହାଘର ନ ସରୁଣୁ ସେଇ ଛୁଆର ବାପା ବନି ଯାଇଥିଲା। ଦର୍ଶକ ବନ୍ଧୁ, ତା ପଛରେ ଗୋଟିଏ ବଡ଼ କଥା, ବଡ଼ ଘଟଣା ଲୁଚି ରହିଛି, ଯେଉଁ କଥାକୁ ଯିଏ ବି ଶୁଣୁଛି ବର କନ୍ୟାକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଏ ବର ଆଉ କନ୍ୟା ଦୁଇ ଜଣ ପୂର୍ବରୁ ଭଲ ପାଉଥିଲେ, ବିବାହକୁ ଯୋଜନା କରୁଥିଲେ, ଏମିତିକି ଅନେକ ବର୍ଷ ଧରି ପ୍ରେମ ସମ୍ପର୍କରେ ମଧ୍ୟ ଥିଲେ। କିନ୍ତୁ କୌଣସି କାରଣବଶତଃ ବାହାଘର ପାଇଁ ଦୁଇ ଜଣଙ୍କୁ ଅନୁମତି ମିଳିନଥିଲା। ଦୁଇ ଜଣଙ୍କ ପରିବାର ଲୋକେ ପୁଅକୁ ରାଜି ହୋଇନଥିଲେ କିମ୍ବା ଝିଅକୁ ମଧ୍ୟ ବୋହୂ କରିବା ପାଇଁ ରାଜି ହୋଇନଥିଲେ, ଯାହାଫଳରେ ଦୁଇ ଜଣ ସ୍ଥିର କରି ମନ୍ଦିରରେ ବାହା ହୋଇସାରିଥିଲେ। ଠାକୁରଙ୍କୁ ସାକ୍ଷୀ ରଖି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ। ଆଉ ପରେ ପରେ ବାହାଘର ଗୋଟିଏ ବର୍ଷ ପରେ ଦୁଇ ଜଣଙ୍କର ଏହି ସନ୍ତାନଟି ଜନ୍ମ ହୋଇଥିଲା। ଯେତେବେଳେ ସନ୍ତାନଟି ଜନ୍ମ ହୋଇଥିଲା, ସେତେବେଳେ ଦୁଇ ଜଣଙ୍କ ପରିବାର ଲୋକେ ଦୁଇ ଜଣଙ୍କୁ ଗ୍ରହଣ କରିବାକୁ ରାଜି ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଦୁଇ ପରିବାରର ସହମତିରେ ଗୋଟିଏ ବାହାଘର ଆୟୋଜନ ହୋଇଥିଲା ଆଉ ପୁଣି ଥରେ ଏ ବରକନ୍ୟାଙ୍କ ରୀତିନୀତି ଅନୁସାରେ ବାହାଘର କରାଯାଇଥିଲା। କୁଣିଆ ମୈତ୍ର ଆସିଥିଲେ, ସମସ୍ତେ ବରକନ୍ୟାକୁ ଆଶୀର୍ବାଦ ଦେଉଥିଲେ। ଆଉ ବାହାଘର ମଝିରେ ଯେଉଁ ଛୁଆକୁ କନ୍ୟା ଜନ୍ମ ଦେଇଥିଲା, ସେଇ ଛୁଆକୁ ହାତରେ ଧରି ବରକୁ ବିବାହ କରିଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ସମସ୍ତେ ଏଇଭଳି ଗୋଟିଏ ଭିନ୍ନ ପ୍ରକାରର ବାହାଘରକୁ ନେଇ ଚର୍ଚ୍ଚା ପୁରା ଖେଳି ଯାଇଥିଲା। ତେବେ ବାହାଘର ପୂର୍ବରୁ ଦୁଇ ଜଣଙ୍କର ଛୁଆକୁ ଦେଖି କିଛି କୁଣିଆ ମୈତ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ପ୍ରକୃତ ଘଟଣା ଜାଣିଲା ପରେ ସେମାନେ ମଧ୍ୟ ଖୁସି ହୋଇଯାଇଥିଲେ। ଆଉ ଦୁଇ ଜଣଙ୍କୁ ବର କନ୍ୟା ସହିତ ଝିଅକୁ ପୁଅ ଘର ଲୋକ ନିଜର ବୋହୂ ବୋଲି ମାନି ନେଇଥିଲେ ଏବଂ ଝିଅ ଘର ଲୋକ ମଧ୍ୟ ବରକୁ ନିଜର ଜ୍ୱାଇଁ ବୋଲି ସ୍ୱୀକାର କରିନେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହସ ଖୁସିର ଧୁମଧାମର ବାହାଘର ସମ୍ପନ୍ନ ହୋଇଥିଲା। ଆଉ ବାହାଘର ପରେ ପରେ ଯେତେବେଳେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେଇଠି ସବୁଠି ଚର୍ଚ୍ଚା ହେଇଥିଲା କି ବାହାଘର ମଝିରେ କନ୍ୟା ଛୁଆ ଜନ୍ମ କଲା ଏବଂ ବାହାଘର ନ ସରୁଣୁ ବର କୁଆଡ଼େ ବାପା ବନିଗଲା। Bureau report, A1 Odia.